ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଆପଣ ଯେଡ଼େ ବାଉଁଶ ସେଡ଼େ ପୋଲ କହନ୍ତି ନା ନାହିଁ? ଯେଡ଼େ ବାଉଁଶ ତେଡ଼େ ପୋଲ। ଆପଣ ଭାବନ୍ତୁନି ଯେ ବିଜୁ ଜନତା ଦଳର କିଛି ଚିନ୍ତା ଦକ ନାହିଁ। ପଇସା ଅଛି, ଶାସନ କଳ ଅଛି, ଆଉ ସବୁଠାରୁ ବଡ଼ ବ୍ରେନ୍ ପାଣ୍ଡିଆନଙ୍କ ବ୍ରେନ୍ ଅଛି। ଆପଣ ଭାବନ୍ତୁ ନାହିଁ ଯେ ତାଙ୍କର କିଛି ଆଉ ଚିନ୍ତା ନାହିଁ। ଅଛି ନା ଚିନ୍ତା? ଅଛି, ଅଛି, ଅଛି। ମାନେ ସବୁଠୁ ବଡ଼ ଚିନ୍ତା ଅଛି ତାଙ୍କରି। ସେ ଚିନ୍ତା ହେଉଛି ହିଞ୍ଜିଳି। ହିଞ୍ଜିଳି ଆପଣ ଯେମିତି ବିଛା କାମୁଡ଼ି ଦିଏ ମୁଣ୍ଡକୁ, ମୁଣ୍ଡକୁ କେବଳ କ'ଣ ବିଛା କେବେ ଦେଖିଛନ୍ତି କାମୁଡ଼େ? କିନ୍ତୁ କୁହାଯାଏ ସେମିତି ହିଞ୍ଜିଳି ବିଛା ଭଳିଆ କାମୁଡ଼ୁଛି ଶଙ୍ଖ ଦଳର ମୁଣ୍ଡକୁ। ଶଙ୍ଖ ଦଳର ମୁଣ୍ଡ କହିଲେ ତ ମୁଖିଆ, ମୁଖିଆଙ୍କ ଚିନ୍ତା ହିଞ୍ଜିଳି। ଆପଣ କହିବେ କେମିତି? ସେ 5 ଥର ସେଠୁ ନିର୍ବାଚିତ ହେଇଛନ୍ତି, ମାନେ କହିବାକୁ ଗଲେ ଏକତରଫା ନିର୍ବାଚନ। କିନ୍ତୁ ଗତ ଥର ଆମେ ଗୋଟେ ଜିନିଷ ଦେଖିଲୁ, ବଡ଼ ଟକ୍କର ଦେଲେ ପୀତାମ୍ବର ଆଚାର୍ଯ୍ୟ ପଦ୍ମ ପାର୍ଟିର, ତାଙ୍କୁ ଅଧିକ ଭୋଟ ମିଳିଲା ପୋଷ୍ଟାଲ ବ୍ୟାଲେଟ୍। ଆଶ୍ଚର୍ଯ୍ୟ ହେଇଯିବେ, ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମାନେ ନବୀନ ବାବୁ ମୁଖ୍ୟମନ୍ତ୍ରୀ, କିନ୍ତୁ ଯେଉଁଠି ଗୁପ୍ତ ଭୋଟଟି ଅଛି, ମାନେ ଦେଇଦେବେ କେହି ଜାଣିପାରିବେନି। ଦେଖାଗଲା ଯେ ଅଧିକରୁ ଅଧିକ ସରକାରୀ କର୍ମଚାରୀ, ଏ ତ ସରକାରୀ କର୍ମଚାରୀଙ୍କ ଉପରେ ହିଁ ବସିକିରି ଶାସନ କରୁଛନ୍ତି, କିନ୍ତୁ ପୋଷ୍ଟାଲ ବ୍ୟାଲେଟ୍ରେ ପୀତାମ୍ବର ପାଇଲେ ଅଧିକ ଭୋଟ ନବୀନ ବାବୁଙ୍କଠୁ। କିନ୍ତୁ ସେ ତ ଗଲାଣି ତ ଗଲା କଥାରେ, ଏବେ ହେଉଛି ମୁଣ୍ଡ ଘୁରଉଛି ହିଞ୍ଜିଳି। ହିଞ୍ଜିଳିରେ ଲଢ଼ିବେ ନା ପୁରୀ ଫୁରୀରେ କେଉଁଠି ଲଢ଼ିବେ? 5 ଥର ଜିଣିଛନ୍ତି, କିନ୍ତୁ ସାହସ କୁଳଉନି ଏବେ। କାହିଁକି ନା ଗତ ଥର ପୌର ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ହାରି ଯାଇଥିଲେ। ଯାହା ହଉ ଛନ୍ଦ କପଟ କରିକି ଲାଇନ୍ ଫାଇନ୍ ଲିଭେଇକିରି ଯାହା କରିବା କଥା କରିଦେଲେ, ଖେଳ ସାରିଦେଲେ। କିନ୍ତୁ ଜାଣିଛନ୍ତି ଅସନ୍ତୋଷ ଏତେ ଭୟଙ୍କର, ସେଠି ଯେଉଁ ଅଫିସର ମାନେ ନା ଇଏ ଗୋଟେ କନେଷ୍ଟବଳ ଠୁ ମଧ୍ୟ ହୀନ ହେଉଛନ୍ତି ଶଙ୍ଖ ଦଳର ନେତାମାନେ। ହିଞ୍ଜିଳିର ଶଙ୍ଖ ଦଳର ନେତାମାନେ କନେଷ୍ଟବଳଠୁ ବି ହୀନ। କନେଷ୍ଟବଳଙ୍କୁ ସାର ଡାକନ୍ତି ସେମାନେ। ଆପଣ ଜାଣିଛନ୍ତି ନା ନାହିଁ? ପଚାରୁନାହାନ୍ତି, ପଚାରନ୍ତୁ। ସେଠି ଅଫିସର ମାନେ ସବୁ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ। ତେଣୁ ସେଠି ଯେଉଁ ରାଗଟା ଅଛି ପଞ୍ଚମରେ, ଆଉ ତ ନବୀନ ବାବୁ ବେଶୀ ଦିନ ନୁହନ୍ତି, ଲମ୍ବି ରେସ୍କ ଘୋଡ଼ା ଯେତିକି ଦିନ ତ ଚାଲିଲାଣି ଚାଲିଲାଣି, ଆଉ ବେଶୀ ଦିନ ନୁହେଁ। ଏ କଥା ମଧ୍ୟ ଲୋକେ ବୁଝିଗଲେଣି। ତେଣୁ ଯଦି ଲଢ଼ିବେ, ଆଉ ଯଦି ସେଇଠି ତାଙ୍କ ବିରୁଦ୍ଧରେ କିଏ ତଗଡ଼ା ଜଣେ ପଦ୍ମ ଦଳରୁ ଲଢ଼ିଯାଏ, ତ ଇଏ ଚିନ୍ତାଟି ବେଶୀ ଘାରୁଛି। ତେଣୁ ଅବସ୍ଥା କାହିଲ। ଆସିକାରେ ତ ଏଥର ଧାନ ବିଲ ଖସ ଖସ ମାଉସୀ ତ ମୋଟେ ନୁହେଁ, ଆସିକା ପାଇଁ ପୁଣି କାହାକୁ ଦେବେ, ଇଏ ଗୋଟେ ଆଉ ଗୋଟେ ଚିନ୍ତା। ହିଞ୍ଜିଳି ବିଛା ଭଳିଆ ଖାଲି ବିନ୍ଧି ଦଉଛି। ଦେଖିବା ଷଷ୍ଠ ଥର ପାଇଁ କହିବେ ମୋର ଶେଷ ଇଲେକ୍ସନ୍ କହିକି ଛିଡ଼ା ହେବେ କି ନାହିଁ। ଯଦି ଛିଡ଼ା ହେବେ, ଯଦି ଟାଣୁଆ ସେପଟୁ ପଡ଼ିଗଲେ ତାହେଲେ କ'ଣ ହେବ? ଆପଣ ଭାବନ୍ତୁ, ଏମିତି ଅବସ୍ଥାରେ ମୁଣ୍ଡ ବଥେଇବ ନା ନାହିଁ? ନା ଆପଣମାନେ କ'ଣ କହୁଛନ୍ତି?